ଏହି ଭୁଲ କଲେ ଅଟକି ପାରେ ସୁଭଦ୍ରା ଟଙ୍କା। କେଉଁଠି କରିବେ ସୁଭଦ୍ରା ପାଇଁ ଆବେଦନ? ପାଖରେ ରଖିବାକୁ ପଡ଼ିବ ଅପଡେଟ୍ ଡକ୍ୟୁମେଣ୍ଟ। ଆବେଦନର କେତେ ଦିନ ପରେ ମିଳିବ ଟଙ୍କା? ସେଦିନ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଆଜି ପୁଣି ନିଶ୍ଚିତ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ନିଶ୍ଚୟ ମିଳିବ। ତେବେ ସୁଭଦ୍ରା ଟଙ୍କା କେମିତି ମିଳିବ, କେଉଁଠି ଆବେଦନ ହେବ, କେଉଁ ଦିନ ମିଳିବ, ତାକୁ ନେଇ ଅନେକ ପ୍ରଶ୍ନ। ତେବେ ସୁଭଦ୍ରା ଟଙ୍କାକୁ ନେଇ ଲୋକଙ୍କ ଭିତରେ ଆଉ କନଫ୍ୟୁଜ୍ ରହିବନି। କେମିତି ମିଳିବ, କେଉଁଠି ଆବେଦନ କରିବେ, କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ଡକ୍ୟୁମେଣ୍ଟ ଅପଡେଟ୍ ନଥିଲେ କ'ଣ ହେବ, ଆଉ ଏସବୁକୁ ନେଇ ଜଣାପଡ଼ିଛି ଏଭଳି କିଛି। ତେବେ ସୁଭଦ୍ରା ଟଙ୍କାର ଲୋଭ ଦେଖାଇ ବହୁ ସ୍ଥାନରେ ଲୋକେ ସୁଭଦ୍ରା ଯୋଜନା କରାଇଦେବେ ବୋଲି କହି ଟଙ୍କା ଠକିବାରେ ଲାଗିଛନ୍ତି, ଯାହା ପ୍ରତି ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ବିଷୟରେ କେନ୍ଦ୍ରକୁ ଅବଗତ କରାଯାଇଛି। ହଁ ଆଜ୍ଞା, ବଜେଟକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯଦି ଓଡ଼ିଶାରେ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ, ତେବେ କେତେ ବଜେଟ୍ ରହିଛି, ଆଉ ସେହି ବଜେଟରେ ହେବ ନା ବଜେଟ୍ ବଢ଼ାଇବାକୁ ପଡ଼ିବ, ତାକୁ ନେଇ ଆଲୋଚନା ଚାଲିଥିବା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି କୁହାଯାଇଥିଲା 100 ଦିନ ଭିତରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ଆଉ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆଉ ସେମିତି ସେ କହିଛନ୍ତି, ଓଡ଼ିଶାର ମହିଳାମାନେ ସମୃଦ୍ଧ ଓ ସଶକ୍ତି ହେବା ପାଇଁ ସବୁକିଛି ପଦକ୍ଷେପ ନିଆଯିବ। ତେବେ ସୁଭଦ୍ରା ଯୋଜନା ଆବେଦନ ସମୟରେ ଯେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବା କଥା କୁହାଯାଉଛି, ତାହା ବି ଶୁଣିବାକୁ ମିଳୁଛି। କିଛି ଡକ୍ୟୁମେଣ୍ଟ ଯଦି ଅପଡେଟ୍ ନଥିବ, ତାହେଲେ ସୁଭଦ୍ରା ଭାଉଚର ଟଙ୍କା ଅଟକି ଯିବାର ସମ୍ଭାବନା ରହିଛି। ତେବେ ଡକ୍ୟୁମେଣ୍ଟରେ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣା ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଡକ୍ୟୁମେଣ୍ଟ ଆବଶ୍ୟକ ରହିଥିବା କୁହାଯାଉଛି। ତେବେ ଏହି ଡକ୍ୟୁମେଣ୍ଟରେ ଯଦି କିଛି ତ୍ରୁଟି ରହିଛି, ତାହେଲେ ସମୟ ଥାଉ ଥାଉ ସଂଶୋଧନ କରିନିଅନ୍ତୁ, ନଚେତ୍ ଆବେଦନ କଲା ପରେ ସୁଭଦ୍ରା ଟଙ୍କା ଅଟକି ଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ସୁଭଦ୍ରା ଟଙ୍କା ଆବେଦନ ସମୟରେ ଇନକମ୍ ସାର୍ଟିଫିକେଟ୍ ଅପଡେଟ୍ ନଥିବ, ତାହେଲେ ସୁଭଦ୍ରା ପାଇଁ ଆବେଦନ କରିବା ମୁସ୍କିଲ ହୋଇପାରେ। କାରଣ ଇନକମ୍ ସାର୍ଟିଫିକେଟ୍ ପ୍ରତିବର୍ଷ ଅପଡେଟ୍ ହୋଇଥାଏ। ତେଣୁ ଅପଡେଟ୍ ସାର୍ଟିଫିକେଟ୍ ଦେବା ନିତ୍ୟାନ୍ତ ଜରୁରୀ ହେବ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ମିଳିବ। ପ୍ରତି ପରିବାରର ଜଣକୁ ଏହି ଯୋଜନାର ଲାଭ ମିଳିପାରିବ ବୋଲି କୁହାଯାଉଛି। ତେବେ 23 ବର୍ଷ ବୟସରୁ 59 ବର୍ଷର ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେହିପରି ସରକାରୀ ଚାକିରି କରିଥିବା କୌଣସି ମହିଳା ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ସହିତ ଏବେ ଉପମୁଖ୍ୟମନ୍ତ୍ରୀ ଏଭଳି କିଛି କହିଛନ୍ତି, ଆଉ ନିଶ୍ଚିତ କରିଛନ୍ତି କି ସୁଭଦ୍ରା ଯୋଜନାରେ ଟଙ୍କା ଆଗକୁ ମହିଳାମାନଙ୍କୁ ଦିଆଯିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.